ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଡ୍ରାଇଭର ଏକତା ମହାମଞ୍ଚରେ ଜଡ଼ିତ ଥିବା ସମସ୍ତ ସଂଗଠନର ଭାଇମାନଙ୍କୁ ଆଜି ଆମେ ଭୁବନେଶ୍ୱରର ଆମର ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା କମିଟି ଭାଇମାନେ ଏବଂ ଭୁବନେଶ୍ୱରର କିଛି ଭାଇ, ତା ସହିତ ପରିବହନ ଚାଳକ ସଂଘ, ଆମର ନାଇଟ୍ ହେଲ୍ପ କ୍ୟାବ୍ ଟ୍ରଷ୍ଟ, କଳିଙ୍ଗ ଅଟୋ ମହାସଂଘ, ସବୁ ସଂଗଠନର କିଛି କିଛି ଭାଇମାନେ ଯେଉଁ ଗତକାଲିର ବୈଠକ ପରେ ମାନେ ଆଗାମୀ ପଦକ୍ଷେପ ପାଇଁ ସରକାର ପ୍ରତ୍ୟେକ ସରକାରୀ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ, କମିଶନର, ଏସ୍ପି, ଡିଏସ୍ପି ସମସ୍ତଙ୍କୁ ବର୍ତ୍ତମାନ ଲେଟର ଦିଆଯାଉଛି।
ଭାଇମାନେ, ଆପଣମାନେ ଦେଖିପାରିବେ ଭିଡ଼ିଓଟା। ତ ନିହାତି ଭାବରେ ଫେର ଡ୍ରାଇଭର ମହାସଂଘ ତାତି ନିହାତି ସମସ୍ତଙ୍କୁ ଲିଖିତ ଭାବରେ ଦେଲା ପରେ ଆଉ ଥରେ ଷ୍ଟେରିଂ ଛାଡ଼ର ଡାକରା ଦେବାର ଲାଗି ଯାଉଛି। ଓଡ଼ିଶା
ଆଗାମୀ ସମୟରେ ଯାହା କିଛି ମାନେ ଡ୍ରାଇଭର ଭାଇମାନେ ଆଜି ଅସନ୍ତୁଷ୍ଟ ଅଛନ୍ତି, କାଲି ଯଦି କିଛି ମାନେ ସମସ୍ୟା ସୃଷ୍ଟି ହୁଏ ବା କାଲି ଯଦି ଷ୍ଟେରିଂ ଛାଡ଼ି ଘରେ ବସନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଦୋଷାରୋପ କରା ନଯାଉ।
ଏକତା ମହାମଞ୍ଚ ତରଫରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓଟା ମୂଳରୁ ଶେଷ ଯାକ ପୁରା ଦେଖିବା ଲାଗି ଚେଷ୍ଟା କରିବେ।
ଏବଂ ଆପଣମାନଙ୍କୁ ବି ବର୍ତ୍ତମାନ ସମୟରେ ଆମେ ଅନୁରୋଧ କରୁଛୁ ଯେ ଆମର ଦାବି ବିଷୟରେ ସମସ୍ତେ ନିହାତି ଭାବରେ ଆଲୋଚନା କରନ୍ତୁ ବା ଆମର ସମସ୍ୟା ସମାଧାନ ହେବ ତା ପାଇଁ ଚେଷ୍ଟା କରନ୍ତୁ।
ଆଉ ନିହାତି ଭାବରେ ଆପଣମାନେ ବି ତୟାର ରହିବେ।
ତେଣୁକରି ଭାଇମାନେ ସମସ୍ତେ ସହଯୋଗରେ ଅଛନ୍ତି।
ଡ୍ରାଇଭର ସଂଘ ତରଫରୁ ଡାକରା ଦିଆଯାଉଛି।
ଭାଇମାନେ ସମସ୍ତେ ବର୍ତ୍ତମାନ ଭୁବନେଶ୍ୱରରେ ଯେତେ ଅଛନ୍ତି ଆମର ମାନେ ପରିବହନ ଡିପାର୍ଟମେଣ୍ଟ ହୁଅନ୍ତୁ ବା ନେତା ମନ୍ତ୍ରୀ ହୁଅନ୍ତୁ, ପାଖାପାଖି ରାଜ୍ୟପାଳଠୁ ନେଇକି ମୁଖ୍ୟମନ୍ତ୍ରୀଠୁ ନେଇକି ସମସ୍ତଙ୍କ ପାଖକୁ ଲେଟର ପହଞ୍ଚିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ଅଛି।
ସ୍ୱାଗତ ଜଣାବାର ଲାଗି ଚେଷ୍ଟା କରିବେ। ମେନଲି
ଆଉ ଭାଇମାନେ ଖରା ହେଲେ ବି ଟେନସନ୍ ନାହିଁ, ଆଗକୁ ବଢ଼ୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିହାତି ଭାବରେ ଟିକେ ଧ୍ୟାନ ଦେବେ।
ଆଗାମୀ ଦିନ ପାଇଁ ସମସ୍ତେ ରେଡ଼ି ରହିବା। ବର୍ତ୍ତମାନ ଲେଟର ତ ଭୁବନେଶ୍ୱରରୁ ଆରମ୍ଭ ହୋଇଛି। ଆଗାମୀ ସମୟରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ ତରଫରୁ ପଞ୍ଚାୟତରେ ସରପଞ୍ଚକୁ ଏବଂ ନିଜର ଏମପି, ଏମଏଲଏ ସମସ୍ତଙ୍କୁ ଲେଟର ଦେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପଦକ୍ଷେପ ଗ୍ରହଣ କରିବ ଡ୍ରାଇଭର ମହାସଂଘ ବା ଡ୍ରାଇଭର ଏକତା ମହାମଞ୍ଚ।
ଆଉ ବରଗାଁ ବ୍ଲକର ବି ଯେତେ ଭାଇ ଅଛନ୍, ସମସ୍ତଙ୍କୁ
ଜୟ ଜଗନ୍ନାଥ।
ସମସ୍ତେ ଦେଖିବେ, ଜାଣିବେ, ଶୁଣିବେ କହିକିରି ମୋର ଆଶା।